ପ୍ରିୟ ଭକ୍ତଗଣ, ଯଦି ଆପଣଙ୍କ ଘରେ ପ୍ରତିଦିନ ଧନର ଅଭାବ ଦେଖାଯାଉଛି, ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖରେ ଗୋଟିଏ ବି ଟଙ୍କା ରହୁନାହିଁ, ଆପଣଙ୍କର ଅଯଥାରେ ସବୁତକ ଟଙ୍କା ଖର୍ଚ୍ଚ ହୋଇଯାଉଛି, ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଗଛ ବିଷୟରେ କହିବି, ଯାହାକୁ ଯଦି ଆପଣମାନେ ପ୍ରତିଦିନ ସକାଳୁ ଗାଧେଇ ପାଧେଇ ବିଧିବିଧାନ ଅନୁସାରେ ପୂଜା କରୁଛନ୍ତି, ତେବେ ଆପଣଙ୍କର ଅଯଥାରେ ଟଙ୍କାଟିଏ ଖର୍ଚ୍ଚ ହେବ ନାହିଁ। ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ଘରେ ସବୁବେଳେ ସୁଖ ଲାଗି ରହିବ। ଆପଣଙ୍କର ଜୀବନରେ ଯେତେ ମଧ୍ୟ ସମସ୍ୟା ଅଛି, ସମ୍ପୂର୍ଣ୍ଣ ସମସ୍ୟା ଦୂର ହୋଇଯିବ। ସେଥିପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଯେଉଁ ଭାଇମାନେ ଏବଂ ଭଉଣୀମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କିନ୍ତୁ ଅଲ୍ ନୋଟିଫିକେସନ୍କୁ ଅନ୍ କରିନାହାନ୍ତି, ସେମାନେ ଦୟାକରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ଦେଖିବାକୁ ପାଇବେ ଏବଂ ନିଜର ସମସ୍ତ ପ୍ରକାର ସମସ୍ୟାକୁ ଆପଣମାନେ ଦୂର କରିପାରିବେ। ଏବଂ ପ୍ରିୟ ଭକ୍ତଗଣ, ଆପଣମାନେ ଯଦି ତାବିଜ ନେବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ମୋବାଇଲ ନମ୍ବର ଦେଖାଯାଉଛି, ଏହି ନମ୍ବରରେ ଆପଣମାନେ ଫୋନ୍ କରି କିମ୍ବା ହ୍ୱାଟ୍ସଆପ୍ କରି ତାବିଜ ଅର୍ଡ଼ର କରିପାରିବେ। ଏବଂ ତାବିଜର ମୂଲ୍ୟ ରହିବ 1001 ଟଙ୍କା। ଆପଣମାନଙ୍କୁ ପ୍ରଥମେ ତା 1001 ଟଙ୍କା ଫୋନ୍ପେ କିମ୍ବା ଗୁଗଲ୍ ପେ କରିବାକୁ ପଡ଼ିବ ଏବଂ ଆପଣଙ୍କର ଆଡ୍ରେସ୍ ଆପଣ ଆମକୁ ହ୍ୱାଟ୍ସଆପ୍ କରିବେ। ଆମେ ଆପଣଙ୍କ ଆଡ୍ରେସ୍ରେ 7ରୁ 10 ଦିନ ମଧ୍ୟରେ ଆପଣଙ୍କ ଘରେ ତାବିଜ ପହଞ୍ଚାଇ ଦେବୁ। ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ପ୍ରିୟ ଭକ୍ତଗଣ, ଏହି ଗଛର ନାମ ହେଉଛି ଅରଖ ଗଛ। ଆପଣମାନେ ନିଜ ଘରେ କିମ୍ବା କୌଣସି କୁଣ୍ଡରେ ସୋମବାର ଦିନ ସକାଳୁ ଗାଧେଇ ପାଧେଇ ନିଜର ସମସ୍ତ କାର୍ଯ୍ୟ ସାରି ସାରିବା ପରେ କୁଣ୍ଡରେ କିମ୍ବା ନିଜ ବାରିରେ ଏକ ଅରଖ ଗଛ ପୋତନ୍ତୁ ଏବଂ ଅରଖ ଗଛକୁ ପୋତି ସାରିବା ପରେ ପ୍ରତିଦିନ ଗାଧେଇ ସାରିବା ପରେ ସେଇ ଅରଖ ଗଛ ପାଖକୁ ଯାଆନ୍ତୁ ଏବଂ ଗୋବରରେ ଟିକେ ସେଇ ଅରଖ ଗଛ ସାମ୍ନାରେ ଲିପି ଦିଅନ୍ତୁ ଏବଂ ଦୁଇଟି ଧୂପ ଲଗାନ୍ତୁ ଏବଂ ଅରଖ ଗଛରେ ଗୋଟେ ନୋଟା ପାଣି ଦିଅନ୍ତୁ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏହିପରି ଭାବେ ପ୍ରତିଦିନ କରିବେ, ତେବେ ଆପଣଙ୍କ ଘରେ ଦେଖାଯାଉଥିବା ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ କେବେ ଧନର ଅଭାବ ରହିବ ନାହିଁ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।